ଯୌତୁକ ବାବଦରେ 2 ଲକ୍ଷ ଟଙ୍କା ଦେଇ ନପାରିବାରୁ ସ୍ତ୍ରୀକୁ ମରଣାନ୍ତକ ଆକ୍ରମଣ, ଥାନାର ଦ୍ବାରସ୍ଥ ହେଲେ ପରିବାର ଲୋକେ। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ପଦ୍ମନାଭପୁର ଗ୍ରାମରେ। ଅଭିଯୋଗ ମୁତାବକ, 2 ବର୍ଷ ତଳେ ପଦ୍ମନାଭପୁର ଗ୍ରାମର ସୂର୍ଯ୍ୟକାନ୍ତ ମଣ୍ଡଳଙ୍କ ଝିଅ ସୁମିତ୍ରା ବଡ଼ପାଳ ଗ୍ରାମର ପୂର୍ଣ୍ଣଚନ୍ଦ୍ର ମାଇତିଙ୍କ ପୁଅ ବାସୁଦେବଙ୍କୁ ଭଲ ପାଇ ନୋଟାରୀ ବିବାହ କରିଥିଲେ। ବିବାହ କରିବାର ଗୋଟିଏ ମାସ ପରେ ଅର୍ଥ ଅଭାବ ପାଇଁ ବାସୁଦେବ ଅନ୍ୟ ରାଜ୍ୟକୁ କାର୍ଯ୍ୟ କରିବାକୁ ଚାଲି ଯାଇଥିଲେ। ଗୋଟିଏ ବର୍ଷ ପରେ ସେ ଘରକୁ ଫେରି ଯୌତୁକ ପାଇଁ 2 ଲକ୍ଷ ଟଙ୍କା ଏବଂ ସୁନା ଗହଣା ଓ ଅନ୍ୟାନ୍ୟ ଆସବାବପତ୍ର ଦାବି କରିଥିଲେ। ସେଥିପାଇଁ ସେ ସୁମିତ୍ରାଙ୍କୁ ପ୍ରତ୍ୟେକ ଦିନ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଏହା ଦେଖି ବାପଘର ଲୋକ ଝିଅକୁ ଘରକୁ ନେଇଯାଇଥିଲେ। ଏହାପରେ ସୁମିତ୍ରାଙ୍କ ସ୍ୱାମୀ, ଶାଶୁ ଫୋନରେ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ। ଏପରିକି ସୁମିତ୍ରାଙ୍କ ପୈତୃକ ଘରକୁ ବାସୁଦେବ ମାଇତିଙ୍କ ସହ ଶୁକଦେବ ମାଇତି ଏବଂ ଚନ୍ଦନ ଦାସ ଆସି ରାତି ଅଧରେ କବାଟ ବାଡ଼େଇଥିଲେ। କବାଟ ଖୋଲିବା ମାତ୍ରେ ପରିବାର ଲୋକଙ୍କ ସମେତ ସୁମିତ୍ରାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଗାଁ ଲୋକେ ଦୌଡ଼ି ଆସିବାରୁ ଆକ୍ରମଣକାରୀମାନେ ଫେରାର ହୋଇଯାଇଥିଲେ।
ଭଲ ପାଇକି ଯାଇଥିଲି 2 ବର୍ଷ ହେଲା। ମୋ ସ୍ୱାମୀ ବାହାରେ ଥିଲେ ଆଉ ମାଡ଼ ମାରିକି ଯୌତୁକ ପାଇଁ 2 ଲକ୍ଷ ଟଙ୍କା ଯୌତୁକ ମାଗୁଥିଲେ ଆଉ ସୁନା ଗହଣା ମାଗୁଥିଲେ। ଆଉ ନ ଦେଇଥିବାରୁ ଆମ ଘରୁ ବାହାର କରିଦେଇଥିଲେ। ମୁଁ ବାପ ଘରେ ଥିଲି। ଆସିକିରି ରାତି 11ଟା ବେଳେ ବାପା ମା ସମସ୍ତଙ୍କୁ ବାଡ଼େଇକିରି ଇଞ୍ଜର୍ଡ କରିଦେଇଛି। ମୋ ସ୍ୱାମୀ, ତାଙ୍କ ମାଉସୀ ପୁଅ 2 ଜଣ ଆସି ରାତି ଅଧରେ କବାଟ ଭାଙ୍ଗିକି ଘରେ ପଶିକିରି ମାଡ଼ ମାରିଥିଲେ ଚାରି ଜଣଙ୍କୁ।
ତେବେ ସୁମିତ୍ରାଙ୍କ ମାମୁଁ ଏବଂ ଗ୍ରାମବାସୀ ସୁମିତ୍ରା ମଣ୍ଡଳ ଏବଂ ତାଙ୍କର ଦୁଇ ଭାଇ ଓ ମାଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ କେନ୍ଦ୍ରାପଡ଼ା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ଘଟଣାକୁ ନେଇ ସୀତାରାଣୀ ମଣ୍ଡଳ ରାଜନଗର ଥାନାରେ ଅଭିଯୋଗ କରିଛନ୍ତି। ହେଲେ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ରାଜନଗରରୁ କ୍ୟାମେରା ପର୍ସନ ଦେବଦୁଲାଲ ଜେନାଙ୍କ ସହ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।